ବିନା କାଗଜରେ ଓଡ଼ିଆରେ ଭାଷଣ ଦେଲେ ନବୀନ, ତାଜୁବ ହେଲେ ନବୀନଙ୍କ ବିରୋଧୀ। ହଁ ଆଜ୍ଞା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଜଣା ନାହିଁ। ପେପର ଦେଖି ସେ ଓଡ଼ିଆରେ ଭାଷଣ ଦେଉଛନ୍ତି। ବିଜେଡି ସରକାରରେ ଓଡ଼ିଆ ଅସ୍ମିତା ବିପଦରେ ରହିଛି। ଏଇଭଳି କିଛି ନାରା ବିଜେପି ନିର୍ବାଚନ ପୂର୍ବରୁ ଦେଇ ଆସୁଥିଲା। ନିର୍ବାଚନୀ ସଭା ସମିତିରେ ବିଜେପି ନେତାଙ୍କ ମୁହଁରେ ଏସବୁ ପ୍ରସଙ୍ଗ ରହିଥିଲା। ବିଜେଡି ଓଡ଼ିଆ ଛାଡ଼ି ତାମିଲକୁ ବେଶୀ ଆପଣାଉଥିବା ବିଜେପି ନେତାମାନେ ଅଭିଯୋଗ କରୁଥିଲେ। କିନ୍ତୁ ଏବେ ସେଇମାନଙ୍କୁ ଶକ୍ତ ଝଟକା ଲାଗିଛି। ଗଞ୍ଜାମରେ ନବୀନଙ୍କ ଓଡ଼ିଆ ଭାଷଣ ଶୁଣି ସେମାନେ ତାଜୁବ ହୋଇଥିବା ସାଧାରଣରେ ଆଲୋଚନା ଚାଲିଛି। ତେବେ ଚାଷୀଙ୍କ ସହ ସିଧାସଳଖ ଆଲୋଚନା ନେଇ ଏବଂ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ଗଞ୍ଜାମର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଆଉ ଏ ସମୟରେ ଏକ ଜନସଭାକୁ ସମ୍ବୋଧିତ କରିବାକୁ ଯାଇ ଏବଂ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବାକୁ ଯାଇ ନବୀନ ଓଡ଼ିଆରେ ଭାଷଣ ଦେଇଥିଲେ, ତାହା ବି ବିନା କାଗଜରେ, ଯାହା ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି।
ସୂଚନା ପ୍ରିୟ ଚାଷୀ ଭାଇ ଓ ସମସ୍ତଙ୍କୁ ମୁଁ ଆପଣଙ୍କୁ
Silence, silence, silence.
ମୁଁ ଆପଣଙ୍କ ଲଢ଼ାଇ କରିବି। ଆପଣ ଚିନ୍ତା କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ।
ଅନ୍ୟପଟେ ଓଡ଼ିଆ ଅସ୍ମିତାର ନାରା ଦେଉଥିବା ବିଜେପି ମନ୍ତ୍ରୀଙ୍କ ଓଡ଼ିଆ ଜ୍ଞାନ ସମ୍ପର୍କରେ ତ ପୂର୍ବରୁ ଅନେକ ଭିଡିଓ ଭାଇରାଲ ହୋଇଛି। କେଉଁଠି ସମ୍ବିଧାନ ଦିବସକୁ ସ୍ୱାଧୀନତା ଦିବସ କହୁଛନ୍ତି ତ ଆଉ କେଉଁଠି ଉତ୍କଳ ମଣି ମଧୁସୂଦନ ଦାସ କହୁଛନ୍ତି ତ ଆଉ କେତେବେଳେ ଭାରତକୁ ଡାରତ ଲେଖୁଛନ୍ତି। କିନ୍ତୁ ତଥାପି ନବୀନଙ୍କ ଓଡ଼ିଆକୁ ନେଇ ମୁଦ୍ଦା କରୁଛନ୍ତି ବିଜେପି ନେତା। ଏପରିକି ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ନିର୍ବାଚନ ପୂର୍ବରୁ ବିଜେପି ନେତାମାନେ ଏକ କାହାଣୀ କହିଥିବା ଏବେ ନବୀନଙ୍କ ସକ୍ରିୟତାକୁ ଦେଖିଲେ ସ୍ପଷ୍ଟ ହୋଇପଡୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।